ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ। ବିଷୟଟିର ନାଁ ହେଉଛି ପଦାର୍ଥ। ତାହେଲେ ପିଲେ, ପଦାର୍ଥ କାହାକୁ କୁହନ୍ତି ଜାଣିଛ? ପଦାର୍ଥ କାହାକୁ କୁହନ୍ତି ଆସ ଜାଣିବା। ଲେଖ, ପଦାର୍ଥ କାହାକୁ କୁହାଯାଏ? ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ଆମେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ତାହେଲେ ଆମେ କିଛି ଖାଦ୍ୟ ଖାଉଛେ ନା ନାହିଁ? ଶ୍ୱାସକ୍ରିୟା ପାଇଁ କିଛି ବାୟୁ ବ୍ୟବହାର କରୁଛେ ନା ନାହିଁ? କିଛି ପୋଷାକ ପିନ୍ଧୁଛେ, ଲେଖାପଢ଼ା ପାଇଁ ବହି ଖାତା କଲମ ବ୍ୟବହାର କରୁଛ ନା ନାହିଁ? ଖେଳକୁଦ ପାଇଁ ବ୍ୟାଟ୍ ବଲ୍ ବ୍ୟାଡ଼ମିଣ୍ଟନ ବ୍ୟବହାର କରୁଛ। ଯେଉଁ ଗୃହ ମାନେ ତୁମେ ବି ଘରେ ରହୁଛ ନା ନାହିଁ, କୋଠା ଘର, ମାଟି ଘର, ଚାଳ ଘର, ତା ସହିତ ତୁମ ଚାରିପାଖରେ କ'ଣ କ'ଣ ସବୁ ଜିନିଷ ଅଛି କହିଲ? ଘର, ମନ୍ଦିର, ଗଛଲତା, ଜୀବଜନ୍ତୁ, ପଶୁପକ୍ଷୀ, ସବୁ ଜିନିଷ ତୁମେ ଦେଖିପାରୁଛ। ତାହେଲେ ସେସବୁ ଜିନିଷକୁ ପଦାର୍ଥ କୁହାଯାଏ। ଉଦାହରଣ ଦେଖ, ବହି, ଗଛ, ମାଟି, ଖଟ, କୋଇଲା, କାଠ, ଖଣିଜ ପଦାର୍ଥ, ମୃତ୍ତିକା, ଏଗୁଡ଼ିକୁ ସବୁ ଗୋଟିଏ ଗୋଟିଏ ପଦାର୍ଥ। ତାହେଲେ ପିଲେ, ପଦାର୍ଥ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପଦାର୍ଥ କେତେ ଭାଗରେ ବିଭକ୍ତ ହେଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଏକ ହେଲା ପ୍ରାକୃତିକ ପଦାର୍ଥ, ଦୁଇ ହେଲା କୃତ୍ରିମ ପଦାର୍ଥ। ତାହେଲେ ପ୍ରାକୃତିକ ପଦାର୍ଥ କାହାକୁ କୁହନ୍ତି? ଚିତ୍ରଟିକୁ ଦେଖ। ନଈ, ଝରଣା, ଜଙ୍ଗଲ, ଗଛ, ମାଟି, ପାଣି, କୋଇଲା, ଏଗୁଡ଼ିକ କହିଲ ପିଲାମାନେ କିଏ ତିଆରି କରିଛି? ଏଗୁଡ଼ିକ ଆପେ ଆପେ ସୃଷ୍ଟି ହୋଇଛି ବା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି। ତାହେଲେ ପ୍ରାକୃତିକ ପଦାର୍ଥ କାହାକୁ କହନ୍ତି ଲେଖ। ଯେଉଁ ପଦାର୍ଥ ପ୍ରକୃତି ଦ୍ୱାରା ସୃଷ୍ଟ ତାହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଏବେ ବୁଝିପାରିଲ? ତାହେଲେ ଯେଉଁ ପଦାର୍ଥ ଆପେ ଆପେ ସୃଷ୍ଟି ହୋଇଛି ବା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାକୁ କ'ଣ କହନ୍ତି? ପ୍ରାକୃତିକ ପଦାର୍ଥ। ଏବେ ଚିତ୍ର ନମ୍ବର 2 କି ଦେଖ। ଖଟ, ଇଟା, ବହି, କଲମ, ଘର, ପୋଷାକ। ତାହେଲେ ଏଇ ଚିତ୍ରରୁ ଦେଖିଲ ଏଇଗୁଡ଼ା କିଏ ତିଆରି କରିଛି? ମଣିଷ ତିଆରି କରିଛି। ତାହେଲେ ମନୁଷ୍ୟକୃତ ପଦାର୍ଥ କାହାକୁ କୁହାଯାଏ ଲେଖ। ଯେଉଁ ପଦାର୍ଥ ମନୁଷ୍ୟ ଦ୍ୱାରା ସୃଷ୍ଟ ତାହାକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ଏବେ ବୁଝିପାରିଲ? ତାହେଲେ ମଣିଷ ଯେଉଁଟା ସୃଷ୍ଟି କରିଛି ବା ତିଆରି କରିଛି ସେଇଟା ହେଲା ମନୁଷ୍ୟକୃତ ପଦାର୍ଥ। ତାପରେ ଆସ ଜାଣିବା, ଯେଉଁ ପଦାର୍ଥ ପଢ଼ିଲେ ପଦାର୍ଥର କେତେ ଗୁଡ଼ିଏ ଗୁଣ ଅଛି। ପଦାର୍ଥ ପୁଣି କେତେ ପ୍ରକାର? ପଦାର୍ଥକୁ ମୋଟାମୋଟି ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା କଠିନ ପଦାର୍ଥ, ଦୁଇ ହେଲା ତରଳ ପଦାର୍ଥ, ତିନି ହେଲା ଗ୍ୟାସୀୟ ପଦାର୍ଥ। ତାହେଲେ ଏଇ ତିନିଟା ପଦାର୍ଥର କ'ଣ କ'ଣ ସବୁ ଗୁଣ ରହିଛି ଆମେ ବିଷୟର କ'ଣ କହୁଛେ ଆମେ ସେଇ ଅନୁସାରେ ଜାଣିବା ଆସ। ତାହେଲେ ପ୍ରଥମ ପଦାର୍ଥର ଗୁଣଟି କ'ଣ ଶୁଣ। ଏକରେ କହିଛି କଠିନ ପଦାର୍ଥର ଗୁଣ କ'ଣ କ'ଣ ଥାଏ ଦେ ଜାଣିବା ଆସ। ତାହେଲେ କଠିନ ପଦାର୍ଥର ଓଜନ ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି ଓ ନିର୍ଦ୍ଦିଷ୍ଟ ଆକୃତି ଅଛି। ଆଉ ଥରେ ଶୁଣ କ'ଣ କହିଲି ନା, କଠିନ ପଦାର୍ଥର ଗୁଣ ଓଜନ ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି ଓ ନିର୍ଦ୍ଦିଷ୍ଟ ଆକୃତି ଅଛି। ତାକୁ ଆମେ ଜାଣିବା କେମିତି? ଗୋଟେ ପରୀକ୍ଷାଟିଏ କଲେ ଜାଣିପାରିବା। ଏବେ ଚିତ୍ରଟିକୁ ଦେଖ। ମୁଁ ଗୋଟେ ପୂର୍ଣ୍ଣ ପାଣି କୁଣ୍ଡଟିଏ ନେଇଛି। ତା ଦେହରେ କ'ଣ ହେଲା, ଖଣ୍ଡେ ଇଟା ଆଣି ପକାଇ ଦିଅ। କ'ଣ ହେବ ପିଲେ କହିଲ? ପାଣି କିଛି ଢାଳି ହେଇଯିବ ନାଇଁ? ତାହେଲେ କାହିଁକି ଢାଳି ହେଲା କହିଲ? ଏଥିରୁ ଆମେ କ'ଣ ଜାଣିଲେ ନା, ଇଟା କୁଣ୍ଡ ଭିତରେ କିଛି ସ୍ଥାନ ଅଧିକାର କଲା, ଯାହାଫଳରେ କିଛି ପାଣି ବାହାରି ଗଲା। ତାକୁ ବିଜ୍ଞାନ ଭାଷାରେ ଆମେ କ'ଣ ଲେଖିବା? ତାହେଲେ ଇଟା ଆମେ ଟେକିଲା ବେଳେ ଓଜନ ଲାଗେ ନା ନାହିଁ? ତାର ଓଜନ ଅଛି ଜାଣିଗଲା। କିନ୍ତୁ ତାର ଆୟତନ ବା ଆକୃତି କହିଲେ କ'ଣ ବୁଝ? ଟିକେ ଦେଖିଲ ଇଟାକୁ, ଇଟାକୁ ଦେଖିଲେ ମାପିଲା ଆର ଦୈର୍ଘ୍ୟ ଅଛି ନା ନାହିଁ? ଏପଟେ ଦେଖ ପ୍ରସ୍ଥ ଅଛି ନା ନାହିଁ?
ତାର ଉଚ୍ଚତା ବା ମୋଟେଇ ଅଛି ନା ନାହିଁ? ତାହେଲେ ଇଟାଟି କି ପଦାର୍ଥ? ଆମେ ପଢ଼ିଥିଲେ ଜ୍ୟାମିତିରେ ଆୟତ ଘନ। ତାହେଲେ ଇଟାର ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ, ଉଚ୍ଚତା ବା ମୋଟେଇ ଥାଏ। ଆକୁ ଟିକେ ଦେଖ, ମୁଁ ବାହାରକୁ କାଢ଼ି ଆଣିଲି, ଚଟାଣ ଉପରେ ରଖିଲି। ଦେଖିଲ ଇଟାଟି କେତେ ଜାଗା ନେଉଛି? ତାହେଲେ ଏଇ ସ୍ଥାନଟିକୁ ତୁମେ କ'ଣ ଧରି ନେବ? ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପି ପାରିବ ନା ନାହିଁ? ତାହେଲେ ଏ କିଛି ଯେଉଁଠି ରଖିବା, ଏ କିଛି ସ୍ଥାନ ଅଧିକାର କରିବ। ତାହେଲେ ଏଥିରୁ ଆମେ ଜାଣିବା ଇଟାର ଆୟତନ ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି। ତାକୁ ଯେଉଁ ଜାଗାରେ ଥୋଇବ, ସେ ସେତିକି ଜାଗା ହିଁ ନେବ। ଏଠି ରଖିଲେ ଯେତିକି ନେବ, ଏପଟକୁ ନେଇ ରଖିଲେ ସେତିକି ଜାଗା ଅଧିକାର କରିବ। ତାହେଲେ ମୋଟାମୋଟି ଭାବରେ ଆମେ ପରୀକ୍ଷାରୁ ଜାଣିଗଲେ। ତାହେଲେ ଇଟାର କ'ଣ କ'ଣ ଅଛି ପିଲେ କହିଲ? ଏବେ ଶିଖିଲ, ଇଟାର ଓଜନ ଅଛି। ଆଉ କ'ଣ ଅଛି? ନିର୍ଦ୍ଦିଷ୍ଟ ଆୟତନ ଅଛି। ଆଉ କ'ଣ ଅଛି ପିଲେ? ନିର୍ଦ୍ଦିଷ୍ଟ ଆକୃତି ଅଛି। ତାହେଲେ ଏ ପରୀକ୍ଷାଟି ଯାଇ ତୁମେ ଘରେ କରିପାରିବ, ଦେଖିପାରିବ। ତାପରେ ଦେଖ, ଏହିପରି ଭାବରେ ଆଉ କିଛି ଉଦାହରଣ ପିଲେ ତୁମେ କହିଲ, ଇଟା ଜାଗାରେ ମୁଁ ଆଉ କ'ଣ କ'ଣ ନେଇ ପରୀକ୍ଷା କରିପାରିବ? ତୁମେ ଘରେ ଡଷ୍ଟରଟିଏ ରଖିପାରିବ, ବହି ନେଇପାରିବ, ଟେବୁଲ ନେଇପାରିବ, ପଥର ନେଇପାରିବ। ତାହେଲେ ଆକୁ ନେଲେ କ'ଣ ହେବ ନା କଠିନ ପଦାର୍ଥର କ'ଣ ଥାଏ? ଓଜନ ଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆକୃତି ଅଛି ବୋଲି ପରୀକ୍ଷା କରିପାରିବ। ଘରେ ଯାଇ ପରୀକ୍ଷାଟି ନିଜେ କରିବ। ପିଲେ, କଠିନ ପଦାର୍ଥ ତ ଜାଣିଗଲ। ଏବେ ଆସ ଆମେ ଜାଣିବା ତରଳ ପଦାର୍ଥର କ'ଣ ଗୁଣ ଅଛି। ତାହେଲେ ତରଳ ପଦାର୍ଥର ଓଜନ ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାକୁ ଆମେ ପରୀକ୍ଷା କଲେ ଜାଣିପାରିବା। ତୁମେ ସବୁ ବଜାରକୁ ଯାଇଛ ପିଲେ, ପଲିଥିନ୍ ପ୍ୟାକେଟରେ ତେଲ ଆଣିଛ, କ୍ଷୀର ଆଣିଛ। ତାହେଲେ ସେଗୁଡ଼ିକ କି ପଦାର୍ଥ? ତରଳ ପଦାର୍ଥ। ତରଳ ପଦାର୍ଥର କ'ଣ କହିଲା ନା ଓଜନ, ହାତକୁ ଆଣିଲା ବେଳେ ଓଜନିଆ ଲାଗେ ନା ନାହିଁ? ଏଇଟା ସହଜରେ ତୁମେ ଜାଣିଗଲ। ତାହେଲେ ଆର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ଆକୃତି ନାହିଁ। ଏଇଟା ଆସ ଆମେ ପରୀକ୍ଷା କରିବା। ପିଲେ, ଚିତ୍ରଟିକୁ ଦେଖ। ଏଇଠି ଗୋଟେ ମୁଁ ପାଣି ବୋଟଲଟିଏ ରଖିଛି। ଯେତେବେଳେ ଖାଲି ବୋତଲ ନେଇଥିଲି, ବୋତଲରେ କିଛି ଓଜନ ଥିଲା। ତା ଭିତରେ ଯେତେବେଳେ ପାଣି ପୂରେଇଲି, ବୋତଲଟା ଓଜନିଆ ଲାଗିଲା ନା ନାହିଁ? ତାହେଲେ ଆମେ ଜାଣିଲେ ତରଳ ପଦାର୍ଥର ଓଜନ ଅଛି। ତା ପାଖରେ ଦେଖ, ମୁଁ ଗୋଟେ ତାଟିଆ ନେଇଛି। ସେଇ ବୋତଲର ପାଣିକୁ ତାଟିଆ ଦେହକୁ ଢାଳି ଦିଅ। ଦେଖିଲ ପିଲା, କେତେ ଜାଗା ନେଲା? ତାଟିଆରେ ଦେଖ କେତିକି ଜାଗା ନେଲା। ତାପରେ ସେଇ ପାଣିକୁ ଗୋଟେ ଥାଳିରେ ଢାଳି ଦିଅ। ଦେଖିଲ, ଏଠି ଥାଳିରେ କେତେ ନେଲା? ତାଟିଆରେ କିପରି ଦେଖାଯାଉଛି, ଥାଳିରେ କିପରି ଦେଖାଯାଉଛି? ବୋତଲରେ ଥିଲାବେଳେ କେତିକି ଜାଗା ନେଉଥିଲା? ତାଟିଆରେ ରହିଲେ ସେ କେତିକି ଜାଗା ନେଉଛି? ଥାଳିରେ ରହିଲେ ସେ କେତିକି ସ୍ଥାନ ନେଉଛି? ତାହେଲେ ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ ନେବ ବା ଧାରକ ପାତ୍ର ତାକୁ କୁହନ୍ତି, ଯେଉଁଟା ଧାରଣ କରେ ବା ଧରି ରଖେ ତାକୁ ଧାରକ ପାତ୍ର କୁହାଯାଏ। ତାହେଲେ ଯେଉଁ ପାତ୍ରରେ ତୁମ ନେବ ସେହି ଆକୃତି ହେଇଯିବ। ତାଟିଆ ନେଲେ ତାଟିଆ ଆକୃତି ହେବ। ଯଦି ଆମେ ଗ୍ଲାସ୍ ନେବା, ଗ୍ଲାସ୍ ଆକୃତି ହେଇଯିବ। ଯଦି ଥାଳିରେ ନେବା, ଥାଳିର ଆକୃତି ହେଇଯିବ। ତାହେଲେ ଏଇ ପରୀକ୍ଷାରେ ତୁମେ କ'ଣ ଜାଣିଲ? ତାହେଲେ ତାର କ'ଣ ନାହିଁ? ଆକୃତି ନାହିଁ। ତାକୁ ଯେଉଁ ପାତ୍ରରେ, ଧାରକ ପାତ୍ରରେ ରଖିବା, ଆମେ କ'ଣ କରିବା? ସେ ଧାରଣ କରିବ। ତାହେଲେ ପିଲା, ଏବେ ଆସ ଜାଣିବା ଗ୍ୟାସୀୟ ପଦାର୍ଥର ଗୁଣ ବିଷୟରେ। ତାହେଲେ ଗ୍ୟାସୀୟ ପଦାର୍ଥର ଗୁଣ କ'ଣ? ତାହେଲେ ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ। ତାହେଲେ ଆମେ ଜାଣିବା ଆସ ଗ୍ୟାସୀୟ ପଦାର୍ଥର ଗୁଣ ବିଷୟରେ। ଗ୍ୟାସୀୟ ପଦାର୍ଥର ଓଜନ ଅଛି, ଏହାର ନିର୍ଦ୍ଦିଷ୍ଟ ଆୟତନ ନାହିଁ କି ଆକୃତି ନଥାଏ। ଏଠି ଆମେ ପରୀକ୍ଷାଟିଏ ନେଲେ ଜାଣିପାରିବ। ତୁମେ ସଞ୍ଜବେଳେ ମା ଧୂପ ଦିଏ ଦେଖିଛ, ଧୂପର ଗ୍ୟାସ୍ ଦେଖିଛ। ତାହେଲେ ଏଠି ମୁଁ ପରୀକ୍ଷାରେ ଚାରୋଟି ଧୂପକାଠି ଲଗେଇଲି। ଦେଖ, ଧୂପକାଠିରେ କ'ଣ ବାହାରୁଛି ପିଲା ଦେଖିଲ? ଧୂଆଁ ନାଇଁ? ସେଇଟା କି ପଦାର୍ଥ? ଗୋଟିଏ ଗ୍ୟାସୀୟ ପଦାର୍ଥ। ଏବେ ଆମେ ତାକୁ କ'ଣ କରିବା ନା ଧୂପକାଠିର ଧୂଆଁକୁ ଗୋଟେ ବୋଟଲରେ ଆଣି ତା ମୁହଁ ଲଗେଇ ଦିଅ। ବୋତଲ ଭିତରେ ଦେଖ, ଧୂପକାଠି ଧୂଆଁ ପଶିଗଲା ନା ନାହିଁ? ତାପରେ ଠିପି ବନ୍ଦ କରିଦିଅ। କିଛି ସମୟ ପରେ ଠିପି ଖୋଲିଦିଅ।
କ'ଣ ହେବ ଦେଖିଲ ଏବେ ପିଲେ? ବୋତଲରେ ଧୂଆଁ ଅଛି କି ନାହିଁ? ତାହେଲେ ଗଲା କୁଆଡ଼େ? ବାୟୁମଣ୍ଡଳକୁ ପଳେଇ ଗଲା। ତାହେଲେ ଆମେ ଏଇ ପରୀକ୍ଷାରୁ କ'ଣ ଜାଣିଲେ ନା ଏଇ ଗ୍ୟାସୀୟ ପଦାର୍ଥର ଓଜନ ଅଛି, ନିର୍ଦ୍ଦିଷ୍ଟ ଆୟତନ ନାହିଁ କି ଆକୃତି ନାହିଁ। ତୁମ ଘରେ ସବୁ ସିଲିଣ୍ଡର ଗ୍ୟାସ୍ ଟାଙ୍କି ଅଛି। ଟାଙ୍କି ଯେତେବେଳେ ଖାଲି ଥାଏ ଟେକିଛ? ଗ୍ୟାସ୍ ଭର୍ତ୍ତି କରି ଆସିଲା ପରେ ଟେକିବ, ଦେଖିବ ଆର କ'ଣ ହେବ? ଓଜନ ଅଛି, ଓଜନିଆ ଲାଗିବ। ତା ମାନେ ଗ୍ୟାସୀୟ ପଦାର୍ଥର ଓଜନ ଅଛି। ଯଦି ତୁମେ ରେଗୁଲେଟରଟା ଖୋଲିଦେବ, କ'ଣ ହେବ ପିଲେ? ଗ୍ୟାସ୍ ପଳେଇବ ନା ନାହିଁ? ତାହେଲେ ସେଠି କ'ଣ ହେଲା? ଗ୍ୟାସ୍ ଘର ଯାକ ହେଇଯାଇପାରେ। ତାର ସ୍ଥାନ ଧୂଆଁ ନିର୍ଦ୍ଦିଷ୍ଟ ଆକୃତି ନାହିଁ, ସେ କିଛି ବାଟ ପଳେଇଯିବ। ଯଦି କବାଟ ଝରକା ବନ୍ଦ କରିଦେବ, ତାହେଲେ କ'ଣ ହେବ? ଧୂଆଁ ଚାରିଆଡ଼େ ଖେଳେଇ ହେଇଯିବ। ତାହେଲେ ଏଇ ପରୀକ୍ଷାରେ ତୁମେ କ'ଣ ଜାଣିଲ ନା ଗ୍ୟାସୀୟ ପଦାର୍ଥର ଓଜନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ନାହିଁ କି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହେଲେ ପିଲାମାନେ, ଏଇ ଯେଉଁ ତିନୋଟି ପରୀକ୍ଷା କଲ, ତାହେଲେ ମୋଟାମୋଟି ଭାବରେ ଏ ପରୀକ୍ଷାର ସାରାଂଶରେ ଆମେ କ'ଣ ବା ସିଦ୍ଧାନ୍ତରେ ଆମେ କ'ଣ ଉପନୀତ ହେଲେ, ଗୋଟେ ସାରଣୀ ଚିତ୍ରରୁ ଆମେ ବୁଝିବା। ଆସ, ସାରଣୀଟିକୁ ଦେଖ। ସାରଣୀଟିରେ ମୁଁ ପଦାର୍ଥର ତିନୋଟି ଅବସ୍ଥା ନେଇଛି। ଏକରେ ନେଇଛି କଠିନ, ଦୁଇରେ ନେଇଛି ତରଳ, ତିନିରେ ନେଇଛି ଗ୍ୟାସୀୟ। ତାହେଲେ ସାରଣୀର ପ୍ରଥମ ଘରକୁ ଲକ୍ଷ୍ୟ କର, ଓଜନ। ତାପରେ ଘରେ କ'ଣ ଲେଖା ହେଇଛି? ନିର୍ଦ୍ଦିଷ୍ଟ ଆୟତନ। ତାପରେ ଘର କ'ଣ ଲେଖା ହେଇଛି? ନିର୍ଦ୍ଦିଷ୍ଟ ଆକୃତି। ତାହେଲେ ଆମେ କଠିନ ପଦାର୍ଥ ପରୀକ୍ଷା କଲାବେଳେ କ'ଣ ନେଇଥିଲେ? ଇଟା। ଇଟାର ପିଲେ ଓଜନ ଅଛି ନା ନାହିଁ? ହଁ, ମାର ଠିକ୍। ତାର ଆୟତନ ଅଛି ନା ନାହିଁ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପଡ଼ିଲେ ତାହେଲେ କ'ଣ ଅଛି? ଅଛି। ନିର୍ଦ୍ଦିଷ୍ଟ ଆକୃତି ବା ଆକାର ଧାରଣ ଅଛି। ତାହେଲେ ଏଠି କ'ଣ ଠିକ୍ ମାର। ତରଳ ପଦାର୍ଥ ଘରକୁ ଆସ। ତାହେଲେ ତରଳ ପଦାର୍ଥ ଜାଗାରେ ଆମେ ପରୀକ୍ଷାରେ କ'ଣ ନେଇଥିଲେ? ପାଣି। ତାହେଲେ ବୋତଲ ଭିତରେ 1 ଲିଟର ପାଣି ଆମେ ରଖିଥିଲେ। ତାହେଲେ 1 ଲିଟର ପାଣିର ଓଜନ ଅଛି? ହଁ। ତାହେଲେ ଓଜନ ଘରେ ଠିକ୍ ମାର। ନିର୍ଦ୍ଦିଷ୍ଟ ଆୟତନ ଅଛି କି ନାହିଁ ପରୀକ୍ଷାରୁ କେମିତି ଜାଣିଲ? ଦେଖ, 1 ଲିଟର ପାଣିକି ଯେତେବେଳେ ତାଟିଆରେ ନେଲି, ସେ 1 ଲିଟର ସ୍ଥାନ ଅଧିକାର କରିବ। ଯେତେବେଳେ ଥାଳିକି ଢାଳିଲି, ସିଏ ମଧ୍ୟ ସେ 1 ଲିଟର ସ୍ଥାନ ଅଧିକାର କଲା। ତାହେଲେ ଏଥିରୁ କ'ଣ ଜାଣିଲେ? ନିର୍ଦ୍ଦିଷ୍ଟ ଆୟତନ ଅଛି। ତାହେଲେ ଆୟତନ ଘରେ ଠିକ୍ ମାର। ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହେଲେ ଯେତେବେଳେ ବୋତଲରେ ନେଲି, ସେ ବୋତଲର ଆକାର ଧାରଣ କଲା। ଯେତେବେଳେ ତାଟିଆରେ ନେଲେ, ତାଟିଆର ଆକାର ଧାରଣ କଲା। ଯେତେବେଳେ ଥାଳିରେ ନେଲି, ସେ ଥାଳିର ଆକାର ଧାରଣ କଲା। ତାହେଲେ ଆମେ ଏ ପରୀକ୍ଷାରେ କ'ଣ ଜାଣିଲେ ନା ଆର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତୃତୀୟ ପରୀକ୍ଷାଟି ଆମେ କ'ଣ ନେଇଥିଲେ ନା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ଜାଗାରେ ଆମେ କ'ଣ ନେଇଥିଲେ? ତାହେଲେ ଗ୍ୟାସୀୟ ପଦାର୍ଥର ପରୀକ୍ଷାରେ ଆମେ ଗ୍ୟାସ୍ ଟାଙ୍କି ଟିକେ ନେଲେ। ତାହେଲେ ଗ୍ୟାସ୍ ଟାଙ୍କିରେ କେତେ କେଜି ଗ୍ୟାସ୍ ଥାଏ ବୋଲେ? 15 କେଜି। ତାହେଲେ ଗ୍ୟାସ୍ ଖାଲି ଟାଙ୍କି ଥିଲାବେଳେ ଯେତିକି ଓଜନ, 15 କେଜି ପଶିଲେ ସେତିକି ଓଜନ ହେବ କି ନା? ତାହେଲେ ଆର ଓଜନ ଅଛି। ତାହେଲେ ଆୟତନ, ଯେତେବେଳେ ଗ୍ୟାସ୍ ଆଣିଲ ଭରିକିନି, ତାହେଲେ ସେ ଟାଙ୍କିଟା ଆବଦ୍ଧ ପାତ୍ର, ତା ଭିତରେ ସିଲ୍ ହେଇଛି ନା ନାହିଁ? ତା ଭିତରେ କେତେ? 15 କେଜି ପଶିଛି। ତାହେଲେ ସେ ଆବଦ୍ଧ ପାତ୍ର ଭିତରେ ହିଁ ଅଛି। ଯଦି ତାକୁ ଆମେ ଖୋଲିଦେବା, କ'ଣ ହେବ? ସେ ଘର ଭିତରେ ଯଦି ଛାଡ଼ିଦେବା, ଝରକା କବାଟ ବନ୍ଦ କରିବା, ତାହେଲେ କ'ଣ ହେବ? ସେ ଘରର ଆୟତନ ନେଇଯିବ ବା ସ୍ଥାନ ଅଧିକାର କରିବ। ତାହେଲେ ଏହାର ନିର୍ଦ୍ଦିଷ୍ଟ ଆୟତନ ନାହିଁ। ଏହା କେବଳ ଆବଦ୍ଧ ପାତ୍ର ଭିତରେ ରହିପାରିବ, ଖୋଲିଦେଲେ ବାହାରିଯିବ। ବୋତଲର ମଧ୍ୟ ସେଇ ଧୂପକାଠି ପରୀକ୍ଷାରେ ମଧ୍ୟ ସେୟା ଦେଖିଥିଲ, ତା ଭିତରେ ଧୂଆଁ ଥିଲା, କିନ୍ତୁ ଯେତେବେଳେ ଠିପି ଖୋଲିଦେଲା କ'ଣ ହେଲା? ଧୂଆଁ ବାହାରି ଗଲା। ତାହେଲେ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ ପଢ଼ିଥିଲେ। ତାହେଲେ ଆକୃତି, ଇଏ ଯେଉଁ ଜାଗାରେ ଛାଡ଼ିବ, ସେ ଧୂଆଁ ଆପେ ଆପେ ବାହାରି ତାର ଜାଗା ନେଇଯିବ। ତାହେଲେ ମୋଟାମୋଟି ଭାବରେ ଆମେ ଗ୍ୟାସୀୟ ପଦାର୍ଥର ପରୀକ୍ଷାରେ କ'ଣ ଜାଣିଲେ ନା ଗ୍ୟାସୀୟ ପଦାର୍ଥର ଓଜନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ନଥାଏ କି ଆକୃତି ନଥାଏ। ତାହେଲେ ଅଧିବେଶନକୁ ଏଇଠି ରଖୁଛୁ।